ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଯଦି ଶିକ୍ଷାର ଉନ୍ନତି ଚାହୁଁଛନ୍ତି, ପ୍ରାଥମିକ ବିଦ୍ୟାଳୟ କୋଣ ଅନୁକୋଣରେ ଶିକ୍ଷକମାନଙ୍କ ଠାରୁ ଡାଟା ନେଇ ଆପଣ ଆପଣଙ୍କର ଯୋଜନା ପ୍ରସ୍ତୁତ କରନ୍ତୁ। ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଗୁରୁ ବୋଲି ପୂଜା ଖାଲି ମିଡିଆରେ ନବୀନ ପଟ୍ଟନାୟକ ଦେଖେଇଦେଲେ ଗୁରୁ ଦିବସର ଅଭିନନ୍ଦନ, କିନ୍ତୁ ବାସ୍ତବରେ ଗୁରୁ ରାଜରାସ୍ତାରେ କେତେବେଳେ ବ୍ଲକ, କେତେବେଳେ ଡିଷ୍ଟ୍ରିକ୍ଟ, କେତେବେଳେ ଷ୍ଟେଟରେ। ଆଜି ବି ଶହ ଶହ ହଜାର ହଜାର ଶିକ୍ଷକ ପିଏମଜିରେ ବସିଛନ୍ତି। କଣ ସେମାନଙ୍କର ପିଲାମାନଙ୍କ ପ୍ରତି କିଛି ନାହିଁ? ସେମାନେ କଣ ପିଲାମାନଙ୍କୁ ଗଢୁନାହାନ୍ତି? ବର୍ଷ ବର୍ଷ ପାଣି କାକର ବିଦ୍ୟାଳୟରେ ରହି ଛୋଟ ପିଲାଟିକୁ ଅ ପାଖରୁ ଆ ଶିଖଉଛନ୍ତି ଶିକ୍ଷକମାନେ। ତାଙ୍କର ଦାବି ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବର୍ଷେ ଅନୁରୋଧ କଲୁ, ନିବେଦନ କଲୁ, ଆବେଦନ କଲୁ, ସରକାର ଏଇ ଦଉଛୁ, ଆଜି ଦଉଛୁ, କାଲି ହବ, ଏଇ ତମର ଫାଇଲ ପ୍ରୋସେସିଂ ଚାଲିଛି କହି 5 ବର୍ଷ ହେଲା ଆମେ କଣ୍ଟ୍ରାକ୍ଚୁଆଲ ଉଠି ପାରିଲୁ ନାହିଁ। ବାସ୍ତବରେ ଶିକ୍ଷା କ୍ଷେତ୍ରରେ ଯଦି ଦୁର୍ନୀତି ହଉଛି, ଏ ବଡ ବଡିଆ ବାବୁମାନେ ସରକାରଙ୍କର ଅବଦାନରେ ହଉଛି। ଏ ଶିକ୍ଷକଙ୍କୁ ମାନ୍ୟତା ଆଜି ପାଇଁ ଏ ଗଣଧାରଣା ଚାଲିବ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ମୁଣ୍ଡ ନୁଆଇ ନଛନ୍ତି। ମୁଣ୍ଡ ନୁଆଇ ସରକାର ଯଦି ଶିକ୍ଷାର ଉନ୍ନତି ଚାହୁଁଛନ୍ତି, ତେବେ ଏ ଶିକ୍ଷକମାନଙ୍କର ତିନି ଗୋଟି ଦାବି, କଣ୍ଟ୍ରାକ୍ଚୁଆଲକୁ ଉଠେଇ ଛଅଟି ନୋସନାଲ ଇନକ୍ରିମେଣ୍ଟ ଯୋଉ 6 ବର୍ଷକୁ ଗଣନା କରି ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଆଉ ଆମର କେନ୍ଦ୍ରୀୟ ହାରରେ ଦରମାର ତାଳମେଳ ନ ରଖି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ ଏବଂ NPS ପ୍ରଥା ଉଚ୍ଛେଦ କରି OPS ପ୍ରଥାକୁ ତୁରନ୍ତ ଅବିଳମ୍ବେ ପ୍ରଚାର କରନ୍ତୁ। ଆମ୍ଭେ ଆମ ବିଦ୍ୟାଳୟରେ ଯିବୁ, ପିଲାମାନଙ୍କୁ ମନ ଖୋଲି ପାଠ ପଢେଇବୁ। ପାଠ ପଢେଇବା ପାଇଁ ଆମେ ଆସିଛୁ। ଆମେ ରାଜରାସ୍ତାରେ କେତେବେଳେ ବ୍ଲକରେ, ଜିଲ୍ଲାରେ, ରାଜ୍ୟରେ ଆମେ ବସିବାକୁ ଆସିନୁ। ମାନ୍ୟତା ଦରକାର ଆମକୁ। ଶୃଙ୍ଖଳିତ ଭାବରେ ରହିବାକୁ ହେଲେ ଶିକ୍ଷା ଏକ ଅବିଳମ୍ବ ପଥ, ଯୋଉଟାକୁ ଆମେ ପାରୁନାହୁଁ। ସତ କଥା କହିବାକୁ ଗଲେ ବହୁତ ଶିକ୍ଷକ ଅଛନ୍ତି, ତକିଆରେ କାନ୍ଦି କାନ୍ଦି କବାଟ ବାହାରକୁ ଆସିକି ଭଲ ଅଛି ବୋଲି କୁହନ୍ତି। ସେମାନଙ୍କ ହୃଦୟ ବେଦନା ସରକାର ଜାଣିବା ଦରକାର। ଏ ସରକାରଙ୍କୁ ନିଶ୍ଚିତ ଆମେ ଚେତେଇ ଦଉଛୁ, ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଧାରଣା ସ୍ଥଳ ଗଣଧାରଣାରୁ କେବେ ଓହରିବୁ ନାହିଁ। ଧନ୍ୟବାଦ।
ପେମେଣ୍ଟ ପାଇଁ ସେମାନେ ଦାବି କରୁଥିଲେ, ଯାହାଫଳରେ କି ସରକାର ବାଧ୍ୟ ହେଇକି ତାଙ୍କୁ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥା କଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସରକାରୀ ହେବା ପାଇଁ ବାଟ ଖୋଲିଲା।
ଶିକ୍ଷକମାନଙ୍କର ଯେଉଁ ବେଶା ଚାକିରିରେ ଏବଂ ତାଙ୍କ ଦରମାରେ ଯେଉଁ ତାରତମ୍ୟ ଅଛି, ତାକୁ ସମତୁଲ କରାଯିବ। 2017 ମସିହାରେ ଆମେ ସେ ପ୍ରତିଶ୍ରୁତି ରକ୍ଷା କରି ରାଜରାସ୍ତାରୁ, ଭୁବନେଶ୍ୱର ରାଜରାସ୍ତାରୁ ନିଜ ନିଜ ବିଦ୍ୟାଳୟକୁ ଯାଇଥିଲୁ। ସେତେବେଳେ ମଧ୍ୟ ବିଦ୍ୟାଳୟ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିନଥିଲୁ। ୟା ପରେ ଆମେ ବିଗତ ଦିନରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ଉପସ୍ଥିତ ରହି ଆମର ଆନ୍ଦୋଳନ କରିଥିଲୁ ଯେ ଆମର ଦାବି କାହିଁକି ପୂରଣ ହେଲାନି। ମାନ୍ୟବର ମୁଖ୍ୟ ସଚିବ ମହୋଦୟ ମଧ୍ୟ ଆମ ଦାବି ଯଥାର୍ଥ, ଏହା ତୁରନ୍ତ ପୂରଣ କରାଯିବ ବୋଲି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପୁରା ଲିଖିତ ପ୍ରତିଶ୍ରୁତି, ଓଡ଼ିଶା ସରକାରର ମୁଖ୍ୟ ଯିଏ, ସେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ କଥାକୁ ସମ୍ମାନ ଦେଇ ଆମେ ମଧ୍ୟ ଆମ ବିଦ୍ୟାଳୟକୁ ଫେରିଥିଲୁ। ଏବେ ବି ଆମେ ବର୍ତ୍ତମାନ ଆଗାମୀ 16 ତାରିଖରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ସରକାରଙ୍କର ସମ୍ମାନକୁ ରକ୍ଷା କରି, ମାନ୍ୟବର ନୂଆ ମନ୍ତ୍ରୀ ଆମର ତାଙ୍କ ଶିକ୍ଷାମନ୍ତ୍ରୀଙ୍କ କଥାକୁ ରକ୍ଷା କରି ଆମେ ମଧ୍ୟ ବିଦ୍ୟାଳୟକୁ ଫେରିଥିଲୁ। କିନ୍ତୁ ବାରମ୍ବାର ଜଣେ ଓଡ଼ିଶାର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସେକ୍ରେଟାରୀ, ମୁଖ୍ୟ ସେକ୍ରେଟାରୀ, ତାଙ୍କଠୁ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଆମ ଦାବି ପୂରଣ ହେଲାନି। ତେଣୁ ଆମେ ବାଧ୍ୟ ହୋଇ ବିକଳ୍ପ ଭାବରେ ସମୂହ ବିଦ୍ୟାଳୟ ଯେଉଁ ବାରମ୍ବାର କହୁଛନ୍ତି ଶିକ୍ଷକ ସଂଘ, ବିଭିନ୍ନ ସଂଘ, ବର୍ତ୍ତମାନ ସରକାର ଆପଣମାନଙ୍କ ମାଧ୍ୟମରେ ଜାଣିବା ଦରକାର, ଆମେ ଆମର ପୁରୁଣା ଯେଉଁମାନେ ପୁରୁଣା ପେନସନଧାରୀ ଶିକ୍ଷକମାନେ, ଆମର ଏଇ UPTF ବ୍ୟାନରରେ ସମସ୍ତ ଶିକ୍ଷକ କ୍ରୀଡ଼ା ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, ପ୍ରାଥମିକ ଶିକ୍ଷକ, ନୂତନ ପେନସନ ଭୁକ୍ତ ଶିକ୍ଷକ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଆଜିଠାରୁ ଆପଣମାନେ ଖବର ପାଇବେ, ଆଜିଠାରୁ ଯଦି 100% ନହେଲେ ମଧ୍ୟ 90% ବିଦ୍ୟାଳୟ ତାଲା ଝୁଲିଛି। ଏବଂ କାଲି ଯେତେବେଳେ ଏଥିରେ ସମସ୍ତେ ଯୋଗ ଦେବେ, ଡେଲାଙ୍ଗ ବ୍ଲକ ଖାଲି ନୁହେଁ, 314 ବ୍ଲକରେ ବିଦ୍ୟାଳୟରେ ତାଲା ଝୁଲିବ। ଏ ଯେଉଁ ପିଲାମାନଙ୍କର ଯେଉଁ ମୌଳିକ ଅଧିକାର, ସରକାର ଆମମାନଙ୍କୁ ଏଠି ବସେଇକିରି ତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ବାଧ୍ୟ କରିଛନ୍ତି। ଆମେ କୌଣସି ପରିସ୍ଥିତିରେ ବିଦ୍ୟାଳୟର ପିଲାମାନଙ୍କ ପାଠ ପଢ଼ାଇବା, ତାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ କରିବା ଏ ସପକ୍ଷରେ ନାହୁଁ। କିନ୍ତୁ ସରକାର ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯେତେବେଳେ ଆମର ପେଟ ପାଟଣା କଥା ବୁଝିନାହାନ୍ତି, ଆମେ ବାଧ୍ୟ ହେଇ କର ବା ମର ପରିସ୍ଥିତିକୁ ନେଇଛୁ। ଆମେ କାଲି ପ୍ରମୋସନ ପାଇବୁ, ଆମେ ମାସ୍ ବି ଜାଣିକିରି ନେଇଛୁ, ଆମେ ପ୍ରମୋସନ ପାଇବା ଦରକାର ନାହିଁ, ଆମର ଯାହା ହେଇଯାଉଛି ହେଇଯାଉ। ଦୀର୍ଘ ଦିନ 17 ମସିହାରୁ ଆପଣ ଠିକା ଶ୍ରମିକ ଉଠେଇଲେ, ଯେଉଁମାନଙ୍କ ଠାରୁ ଠିକା ଆରମ୍ଭ କରିଥିଲେ। ଆମେ 2001 ମସିହାରେ ଚାକିରି କଲୁ, 10 ମାସ ଚାକିରି କରିଥିଲୁ, 12 ମାସ ବଦଳରେ ଆପଣ 12 ମାସ କଲେ, ଠିକାଟା ଆରମ୍ଭ ହେଲା ଆମମାନଙ୍କ ଠାରୁ। କିନ୍ତୁ ଆପଣ କ'ଣ କଲେ ନା 2013 ପଲିସି ଅନୁଯାୟୀ ସମସ୍ତ ତା 13 ପରେ ଯେଉଁମାନେ ଚାକିରି ପାଇଛନ୍ତି ତାକୁ ରେଗୁଲାର କରିଦେଲେ, ହାଇସ୍କୁଲ ଠାରୁ ଆରମ୍ଭ କରି ସେକ୍ରେଟାରିଏଟ୍ ସମସ୍ତ ଷ୍ଟାଫକୁ। ତେବେ ଶିକ୍ଷକମାନେ କ'ଣ କରୁଛନ୍ତି? ଆଉ ଗୋଟେ କଥା ଆପଣମାନେ ଜାଣିଲେ, ଆମେ କାହାକୁ ବିରୋଧ କରୁନୁ, ଆପଣମାନେ ମାନେ ଏଠି ଆଶ୍ଚର୍ଯ୍ୟ ହେବେ। ଆମର ଯେତେବେଳେ ଆନ୍ଦୋଳନ କରିଥିଲୁ, ଆମର ଥିଲା matric city scale, matric city post. କହିଲେ ନାଇଁ ନାଇଁ, ତମେ ପାଇପାରିବ ନାହିଁ, ମାଟ୍ରିକ ସିଟି ଅଛି, ତମେ କେମିତି 2800 ପାଇବ, ତମ ଗ୍ରେଡ୍ ପେ କେମିତି ଚେଞ୍ଜ ହେବ? ତେଣୁ ଆମକୁ କ'ଣ କଲେ ନା ପ୍ରଥମେ ଗୋଟେ ଆମକୁ ଆନ୍ଦୋଳନରେ ଆମକୁ କହିଲେ ନା ତମର ଆଇସିଟି ସ୍କେଲ୍ ହେଇଗଲା, ତମର ସବୁ ପାଠ ଶିକ୍ଷାଗତ ଯୋଗ୍ୟତା ଆଇସିଟି ହେଇଗଲା। ଆଇସିଟି ସିନା ସ୍କେଲ୍ କଲେ, କିଏ ବିଏ ବିଏଡ୍ ମାନେ କିଏ ପିଜି ପିଏଚଡି କରିକି ମଧ୍ୟ ୟା ଭିତରେ ଲୋକ ଅଛନ୍ତି, ଠିକ ଅଛି, ତାର ଅଧିକା ଯୋଗ୍ୟତା ଅଛନ୍ତି, ଆମେ ସେଇ ମିନିମମ୍ କଥା କହୁଛୁ। ଆପଣ ହାଇସ୍କୁଲରେ ଯିଏ ଆଇସିଟି ସ୍କେଲକୁ 2800 ଦେଉଛନ୍ତି, ଅଥଚ ଯେଉଁମାନେ ଗୋଟେ ଗଣତନ୍ତ୍ର ରାଜ୍ୟରେ ଆଉ ଯେଉଁମାନେ ଆଇସିଟି ସ୍କେଲ କଲ ତାଙ୍କୁ କେମିତି ଆପଣ 2200 ଦେବେ? କୁଆଡ଼ୁ ଏ 2200 ଉଦ୍ଭଟ ଚିନ୍ତାଧାରା ଆସିଲା? ତେଣୁ ସେଇ ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯାହା ହେଇଯାଉ ପଛେ ହେଇଯିବ, ଯାହା ଆପଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର ନିଅନ୍ତୁ। 314ରେ 314 ବ୍ଲକରେ ଏ ନିଶ୍ଚିତ ଭାବରେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଆପଣ ଆମମାନଙ୍କୁ ବାଧ୍ୟ କରିଛନ୍ତି। ଆମେ ଆମର ଦାବି ପୂରଣ ନ କଲେ ଆମେ ଆଉ ବିଦ୍ୟାଳୟକୁ ଫେରିବୁନୁ, ଏହା ହେଉଛି ଆମର ଦୃଢ଼ ସଂକଳ୍ପ।
ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ। ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ଠିକା ନିଯୁକ୍ତି ଉଚ୍ଛେଦ ହୋ। ଠିକା ନିଯୁକ୍ତି ଉଚ୍ଛେଦ ହୋ। ଠିକା ନିଯୁକ୍ତି।
କୁଆଡ଼େ ଯାଉଛ ପିଲାମାନେ? ଘରକୁ ଯାଉଛ? କ'ଣ ପାଇଁ? ସ୍କୁଲ ଛୁଟି ହେଇଗଲା? କୋଉ ସ୍କୁଲ ତମର? ଏସ୍ ତୋଟାଗଡ଼ା କି? ହେଲେ କ'ଣ ପାଇଁ ସ୍କୁଲ ଛୁଟି ହେଇଗଲା? ସାର୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି କି, ସେଥିପାଇଁ ସ୍କୁଲ ଛୁଟି ହେଇଗଲା କି? ଓହୋ, ହେଲେ ଘରକୁ ଯିବ? ହଉ ଯାଅ।
ନୂତନ ପେନସନ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ଆମର ଦାବି।
ଆମ ସହିତ ସାମିଲ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ସେମାନେ ବି ତାର ଦଣ୍ଡ ଭୋଗିବେ, ନିଶ୍ଚିତ ଭାବରେ ଭୋଗିବେ। ଯଦି ବ୍ଲକରେ କେହି ଅଛନ୍ତି, ଜିଲ୍ଲାରେ କେହି ଅଛନ୍ତି, ରାଜ୍ୟରେ କେହି ଅଛନ୍ତି, ବିଦ୍ୟାଳୟ ଖୋଲିଦେଲେ ତାଙ୍କୁ ସମ୍ପୂର୍ଣ୍ଣ ଦରମା ମିଳିଯିବ ବା ତାଙ୍କର ପ୍ରମୋସନ ହେଇଯିବ ବା ତାଙ୍କର ଆଉ କ'ଣ ହେଇଯିବ। ଆଉ ଏତିକି ଲୋକ ଆମେ ସମସ୍ତେ ମରିଯିବୁ।
ମ୍ୟାଡ଼ାମ।